ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ମୁଁ କହିବା ପାଇଁ ଚାହେଁ, ଏଠି ସେଇ ନଗଡ଼ାର ଯେଉଁ ଆମର ଗୁରୁବାରୀ ମାଉସୀ, ସେଇ ନଗଡ଼ାର ଗୁରୁବାରୀ ମାଉସୀ ଯିଏକି ଖାଦ୍ୟର ଅଭାବରେ ଦି ଓଳି ଖାଇବା ପାଇଁ ପାଉନଥିବା ସମୟରେ ସିଏ ଚାକୁଣ୍ଡା ପତ୍ରର ଶାଗକୁ ସିଏ ତାକୁ ଖାଇଥିଲେ। ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ପାଉନ, ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରି।
ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର କଳିଙ୍ଗ ନଗରରେ ଯେତେବେଳେ ପୋଲିସ ଆଦିବାସୀ ମାନଙ୍କୁ ଗୁଳି କରିକି ହତ୍ୟା କରୁଥିଲା, ସେତେବେଳର ମୁଖ୍ୟମନ୍ତ୍ରୀ ବାବୁ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ନବୀନ ନିବାସରେ ହୁସ୍କି ପିଉଥିଲେ, ସିନେମା ଦେଖୁଥିଲେ। ଜଣେ ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ତାଙ୍କର ଦାୟିତ୍ୱ ତୁଲେଇ ନାହାନ୍ତି। ଏଇ କଥା କଳିଙ୍ଗ ନଗର ଆଦିବାସୀଙ୍କୁ ଗୁଳି କରିକି ମାରିବା ଘଟଣା ସ୍ପଷ୍ଟ କରିଦଉଛି।
ସେତେବେଳକୁ କୁଆଡେ କୁଟେ ସାହେବ ସୁନୀଲ ବାବୁ ଯାଜପୁର ଏସପି ଥିଲେ।
ଦର୍ଶକ ବନ୍ଧୁ, ଏ ବାବୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର କିଛି ଲୋକ, ବ୍ୟକ୍ତି ବିଶେଷ ଦର୍ଶକ ବନ୍ଧୁ, ବିଶେଷ କରିକି ବିଜୁ ଜନତା ଦଳର କିଛି ନେତା ଭାବୁଛନ୍ତି ବାବୁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଓଡ଼ିଶାରେ ବୋଧେ ଆଉ କେହି ନେତା ନାହାନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ଗୋଟିଏ ଗୋଟିଏ କରିକି ପ୍ରଶ୍ନ। ବାବୁ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର କୋଉ ଦାୟିତ୍ୱ ପାଳନ କରୁଥିଲେ, ମୁଁ ସିଧାସଳଖ ଭାବେ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ। ଯାଜପୁର ଦର୍ଶକ ବନ୍ଧୁ 7ଟି ନିର୍ବାଚନ ମଣ୍ଡଳୀର ନାଁ ଯଦି ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରିବେ, ମିଷ୍ଟର ନବୀନ ପଟ୍ଟନାୟକ 7ଟି ନିର୍ବାଚନ ମଣ୍ଡଳୀର ନାଁ କହିପାରିବେନି, ନେତାଙ୍କ ନାଁ ବି କି ନେତାଙ୍କୁ ଚିହ୍ନି ବି ପାରିବେ ନାହିଁ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ। ଯେ ଦିନ ତମାମ ହୁସ୍କି ଆଉ ସିନେମାରେ ମସ୍ତି ରହିବ, ସେ ଦର୍ଶକ ବନ୍ଧୁ ଓଡ଼ିଶାର ରାଜନୀତି କୁଆଡ଼େ ଯାଉଛି, ଗରିବ ଲୋକଙ୍କ ଦୁଃଖ କୁଆଡ଼େ ଯାଉଛି, ନଗଡ଼ାରେ କଣ ହଉଛି, କିଏ ଖାଇବାକୁ ପାଉନି, ଏ ବାବଦ ଦର୍ଶକ ବନ୍ଧୁ କିଏ ଚିନ୍ତା କରିପାରିବ? ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣ କେବେ ଦେଖିଛନ୍ତି ଇଭେଣ୍ଟକୁ ଛାଡ଼ିବା ପରେ ନବୀନ ପଟ୍ଟନାୟକ କୌଣସି ଗରିବ ଲୋକଙ୍କ ଘରେ ଯାଇକି ସମୀକ୍ଷା କରିଛନ୍ତି? କୌଣସି ଗରିବ ଲୋକ ଘରେ ଯାଇକି ବସିକି ଖାଇକି ଆସିଛନ୍ତି? ନଗଡ଼ାରେ ଏତେ ଶିଶୁ ମୃତ୍ୟୁବରଣ କଲେ, ବାବୁ ନବୀନ ପଟ୍ଟନାୟକ ନଗଡ଼ା ଗଲେ? କୁନ୍ଦୁଲିରେ ଜଣେ ପୀଡ଼ିତାଙ୍କୁ ଯୋଉଭଳି ଭାବେ ଯୋଉ ଘଟଣା ସବୁ ଘଟିଗଲା, ସେ ପୀଡ଼ିତାଙ୍କ ପରିବାରକୁ କେବେ ବାବୁ ଭେଟିଲେ? ମମିତା ମେହେରର ପରିବାରକୁ କେବେ ଭେଟିଲେ? ଏ ବାବୁ କାହାକୁ ଭେଟନ୍ତି ଦର୍ଶକ ବନ୍ଧୁ? ଯୋଉମାନେ ଫୁଲ ତୋଡ଼ା ନେଇକି ନବୀନ ନିବାସ ଆସିବେ ଆଉ ଏ ବାବୁ ତାଙ୍କ ବାରଣ୍ଡାରେ ଛିଡା ହେଇକି ଫଟୋ ଉଠେଇବେ। ଦର୍ଶକ ବନ୍ଧୁ, କଣ କହିବେ ଯେ ମୋ ସହିତ ସମର୍ଥନ ଅଛି, ଲୋକ ଯୋଡି ହେଇକି ଅଛନ୍ତି।
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଅସଲ ଚରିତ୍ର ଯଦି ଭଲ ଥାନ୍ତା, ତାହେଲେ ବିଜୁ ପଟ୍ଟନାୟକ ଦର୍ଶକ ବନ୍ଧୁ ଏ ବାବୁଙ୍କୁ ରାଜନୀତିକୁ ହାତ ଧରିକି ଆଣିଥାନ୍ତେ। ଦର୍ଶକ ବନ୍ଧୁ, ବିଜୁ ବାବୁ ଜାଣିଥିଲେ, ଅନେକ ନେତା, ବରିଷ୍ଠ ନେତା ବିଜୁ ଜନତା ଦଳର କୁହନ୍ତି ଯେ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ସେଇଭଳି ବ୍ୟକ୍ତିତ୍ୱ ନୁହନ୍ତି ଯେ ଓଡ଼ିଶାର ଶାସନର ଦାୟିତ୍ୱ ନେଇପାରିବ। କୋଉ ପରିସ୍ଥିତିରେ ନବୀନ ପଟ୍ଟନାୟକ ଓଡ଼ିଶା ଆସିଛନ୍ତି ଦର୍ଶକ ବନ୍ଧୁ, ଏ କଥାକୁ କେହି ଭୁଲିବା ଉଚିତ ନୁହେଁ। ବର୍ତ୍ତମାନର ପିଢିମାନେ ତାଙ୍କୁ କୋଉମାନେ ସହଯୋଗ କରିଥିଲେ, ଯୋଉମାନେ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିଥିଲେ ଦର୍ଶକ ବନ୍ଧୁ, ସେମାନଙ୍କୁ ନବୀନ ପଟ୍ଟନାୟକ ବିଦା କରିଦେଇଛନ୍ତି, କିକ୍ ଆଉଟ୍ କରିଦେଇଛନ୍ତି,
ଗୋଇଠା ମାରିଦେଲେ।
ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକଙ୍କୁ ନେଇକି ଯୋଉ ଡିଣ୍ଡିମ ବିଜୁ ଜନତା ଦଳରେ ଏବେ ଏବେ ରାଜନୀତି କରୁଥିବା, ଯେମିତି ଆପଣଙ୍କ ସଂତୃପ୍ତ ମିଶ୍ର ଯିଏ ନବୀନ ବାବୁଙ୍କର ପର୍ସନାଲ ପଲିଟିକାଲ ସେକ୍ରେଟାରୀ ଅଛନ୍ତି, ସେ କହୁଥିଲେ ବିଜୁ ବାବୁ କୁଆଡେ ବିଜୁ ଜନତା ଦଳକୁ ଗଠନ କରିଛନ୍ତି।
ପଲିଟିକାଲ ଆଡଭାଇଜର ସେକ୍ରେଟାରୀ, ଲଜ୍ଜା ଲାଗୁନାହିଁ? କୋଉ ନେତାକୁ କୋଉଟେ ବସେଇ ଦଉଛନ୍ତି, ନେତା କୁହାଯିବା ଯୋଗ୍ୟ ସଂତୃପ୍ତ ମିଶ୍ର, କର୍ପୋରେଟ।
ସେଇଭଳି ସଂତୃପ୍ତ ମିଶ୍ରଙ୍କ ଭଳି କିଛି ନେତା ନେତ୍ରୀଙ୍କୁ ନେଇକି ଯଦି ଆଉ କିଛି ତେଲମାଲିସ କରୁଥିବା, ତେଲ ମାରୁଥିବା କିଛି ନେତାଙ୍କୁ ନେଇକି ଯଦି ଆପଣ ଦଳକୁ ଆଗକୁ ବଢେଇବା ପାଇଁ ଚାହୁଁଛନ୍ତି କି ଦଳ କେବେ ବଢିବ ନାହିଁ। ବିଜୁ ଜନତା ଦଳ ସମାପ୍ତ ଆଡକୁ ଯାଉଛି, ଏକଥା ଦର୍ଶକ ଆପଣ ଲେଖିକି ରଖନ୍ତୁ। ଯୋଉମାନେ ରାତିରେ ଶୋଇକି ଭାବୁଛନ୍ତି ଯେ ବିଜୁ ଜନତା ଦଳର ସୂର୍ଯ୍ୟୋଦୟ ହବ, ସେ ସମୟ କେବେ ଆଉ ଆସିବ ନାହିଁ।
ସବୁ ଦିବା ସ୍ୱପ୍ନ ଦେଖୁଛନ୍ତି।
ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ନବୀନ ପଟ୍ଟନାୟକଙ୍କର ଅସଲ ଚରିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଏ ବାବୁ ଘରେ ବସିଥିବା ଜଣେ ମୁଖ୍ୟମନ୍ତ୍ରୀ, ଆଉ ଜଣେ ଦର୍ଶକ ବନ୍ଧୁ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ମନ ଭିତରେ ଇଏ ଏକ ଧାରଣା ସୃଷ୍ଟି କରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ପରେ ବୋଧେ ଆଉ କେହି ମୁଖ୍ୟମନ୍ତ୍ରୀ ପାଇଁ ବିକଳ୍ପ ନାହାନ୍ତି ଓଡ଼ିଶାରେ। ନବୀନ ବାବୁ ଓଡ଼ିଶାର ଜଣେ ସରପଞ୍ଚ, ଓଡ଼ିଶାର ଜଣେ ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀ ହେଇପାରିବ, ଏ କଥା 2024ରେ ସ୍ପଷ୍ଟ ହେଇଗଲା ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଜଣେ ଓଡ଼ିଆ ଜାଣିନଥିବା, ଓଡ଼ିଆ ଠିକ ସେ କହିପାରୁନଥିବା ବ୍ୟକ୍ତି ବିଶେଷ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ନବୀନ ନିବାସରେ ହୁସ୍କି ପିଇକି ସିନେମା ଦେଖୁଥିବା ବ୍ୟକ୍ତି ଯିଏ ମୁଖ୍ୟମନ୍ତ୍ରୀ ହେବ, ସେଇଭଳି ଧାରଣା ଲୋକଙ୍କ ମନରୁ କଟିଗଲାଣି। କଥା ନବୀନ ବାବୁ ଆପଣ ବୁଝିବା ଦରକାର। ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କାଲି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେବେ, କାଲି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, କାଲି ଆଉ କୋଉ କୋଉ ମାନେ ମୁଖ୍ୟମନ୍ତ୍ରୀ ହେବେ ଦର୍ଶକ ବନ୍ଧୁ, ତାର ଲିଷ୍ଟ ଏବେଠୁ କିଛି କହିହେବ ନାହିଁ। ଜଣେ ନବୀନ ପଟ୍ଟନାୟକ ଯେ କେବଳ ମୁଖ୍ୟମନ୍ତ୍ରୀ, ଆଉ ଯିଏ ଓଡ଼ିଶାର ଶାସନର ଦାୟିତ୍ୱ ନିଅନ୍ତି ନାହିଁ, ନିଜର ଦାୟିତ୍ୱକୁ ସଠିକ ଭାବେ ସମ୍ପନ୍ନ କରନ୍ତି ନାହିଁ, ଘରେ ବସିକି ଆପଣ ହୁସ୍କି ପିଅନ୍ତି, ସେ ଦଳ ଆଉ ସେ ନେତା ଆଜି ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ଯାଜପୁରର ବିକାଶ ପାଇଁ ଅନେକ କାମ କରିଛୁ। ଯଦି ଯାଜପୁରର ବିକାଶ ପାଇଁ ଆପଣ କାମ କରିଛନ୍ତି, ତାହେଲେ ଯାଜପୁରରେ ଏତେ ବଡ ବିପର୍ଯ୍ୟୟ କାହିଁକି ହେଲା? ସବୁଠୁ କୁଆଡେ ବଡ ପପୁଲାର ନେତା ଧର୍ମଶାଳାର ଜିତୁ ବଳବନ୍ତ ରାୟ ପରାଜିତ କାହିଁକି ହେଲେ?
ମାଟି କାମୁଡ଼ିକି ପଡିଲେ ପୁରା।
ବବି ଦାସଙ୍କ ମା କାହିଁକି ପରାଜିତ ହେଲେ?
ଦଳର ସାଙ୍ଗଠନିକ ସମ୍ପାଦକଙ୍କ ମାଙ୍କ ଅବସ୍ଥା ଏଭଳି ଯାଉଛି, ଲଜ୍ଜା ଲାଗିବା କଥା।
ନବୀନ ବାବୁ ଅହଙ୍କାରରୁ ଟିକେ ତଳୁ ଖସିବା ଆରମ୍ଭ କରନ୍ତୁ, ନଚେତ ଏ ଅହଙ୍କାର ଆପଣଙ୍କୁ ଜାଳି ପୋଡ଼ିଦବ। ଏଇ ଯୋଉମାନେ ଟିକେ ନିଶ୍ୱାସ ନେବା ପାଇଁ, ଆଉ ଥରେ କ୍ଷମତାକୁ ଆସିବା ପାଇଁ ପ୍ରତିଦିନ ସଂଗ୍ରାମ କରୁଛନ୍ତି ଆପଣଙ୍କ ଦଳର ଦେବୀ ମିଶ୍ରଙ୍କ ଭଳି କିଛି ନେତାମାନେ, ସେମାନେ ନିରୁତ୍ସାହିତ ହେଇଯିବେ।
କାରଣ ସେମାନେ ଜାଣିଛନ୍ତି ଭଲ ଭାବେ ଯେ ଆଗକୁ ଆଉ ବିଶେଷ କିଛି ହବାର ନାହିଁ। ନବୀନ ବାବୁ ପଟ୍ଟନାୟକଙ୍କୁ ଏନଗେଜ ରଖିବା ପାଇଁ ଏଇ ସବୁ ବୈଠକ, ଏଇ ସବୁ କାର୍ଯ୍ୟକ୍ରମ।
ତାମଝାମ ଚାଲିଛି।
ନବୀନ ବାବୁ ତାମଝାମ କରନ୍ତୁ, ମନା ନାହିଁ, କିନ୍ତୁ ଯୋଉ କାମ ଆପଣ କରିନାହାନ୍ତି, ଯୋଉଭଳି ଭାବେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆପଣ ଭ୍ରଷ୍ଟ କରିଛନ୍ତି, ଆପଣ ସ୍ୱୀକାର କରିଯାଆନ୍ତୁ। କଣ୍ଟା ବାଡ଼ରେ ଲୁଗା ପକେଇକି ଆଉ ଝଗଡ଼ା କରନ୍ତୁ ନାହିଁ। ଏବେ ଏବେ ବିଜୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ମୋହନ ମାଝୀ ଏବେ ଏବେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସମୟ ଦିଅନ୍ତୁ 5 ବର୍ଷ। ଯଦି 5 ବର୍ଷ ଭିତରେ ଓଡ଼ିଶାର ବିକାଶକୁ ନେଇକି ଯଦି ସେ କିଛି ନ କରିପାରିଲେ, ତାଙ୍କୁ ମଧ୍ୟ ଏଭଳି ପ୍ରଶ୍ନ ପଚରାଯିବ ଯେ ମୋହନ ବାବୁ, ଆପଣଙ୍କୁ ତ ଓଡ଼ିଶାବାସୀ ଦାୟିତ୍ୱ ଦେଇଥିଲେ, କିନ୍ତୁ ଆପଣ ସେ ଦାୟିତ୍ୱକୁ କାହିଁକି ସମ୍ପନ୍ନ କରିପାରିଲେ ନାହିଁ? ଆପଣଙ୍କୁ 25 ବର୍ଷ ନବୀନ ବାବୁ ଦାୟିତ୍ୱ ଦିଆହେଇଛି। 25 ବର୍ଷ ଭିତରେ ଆପଣ ନବୀନ ନିବାସ ଭିତରେ ଆପଣ ହୁସ୍କି ପିଇଲେ, ସିନେମା ଦେଖିଲେ, କିନ୍ତୁ ଓଡ଼ିଶାର ସାଧାରଣ ଗରିବ, ଖଟିକିଆ, ମଜଦୁର, ଆଦିବାସୀ ଏମାନଙ୍କ ପାଇଁ କେବେ ଚିନ୍ତା କଲେ ନାହିଁ। ନିର୍ବାଚନ ସମୟରେ ଆପଣ କାଳିଆ ବଳିଆ କରିକି ନବୀନ ବାବୁ କିଛି ଯୋଜନା କରିକି ଲୋକଙ୍କ ହାତରେ ଟଙ୍କା ଧରେଇ ଦେଇକି ଭୋଟ ନେବା ପାଇଁ ପ୍ରୟାସ କଲେ, ଯାହାର ଜବାବ 2024ରେ ଆପଣଙ୍କୁ ଓଡ଼ିଶାବାସୀ ଦେଲେ ଯେ ଟଙ୍କା ନୁହେଁ, ଶାସନ ଦରକାର, ସୁଶାସନ ଦରକାର। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ ଟାଇମରେ ଆପଣଙ୍କ ସହିତ ଦେଖା ହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
कहेंगे नवीन पटनायक मुख्यमंत्री ओडिशा के, और ये अपने आप में बड़ी बात है। और इससे भी बड़ी बात है कि वही नवीन पटनायक यहां दिल्ली के औरंगजेब रोड में रहते थे। कहा जाता था लटियंस दिल्ली के वो प्रतीक थे, वो कॉफी टेबल बुक लिखते थे, पार्टी करते थे, न्यूयॉर्क जाते थे, और जब से वो मुख्यमंत्री बने हैं 20 साल पहले, एक ही बार विदेश गए हैं।
कैनेडीज को होस्ट करते थे। और उसमें भी तख्ता पलट होने लगा था तो फिर लौट आए।
बिल्कुल, लेकिन लगातार नवीन निवास में बैठते हैं, अपने ब्यूरोक्रेट्स अफसर कुछ 4-5 चुने हुए हैं, उनके साथ वो पूरा भरोसा लगाते हैं। राजनीति पर पूरी पकड़ है, पार्टी पर पूरी पकड़ है, और एक तरह से उन्होंने 2-3 जो स्कीम्स, ऐसा नहीं है कि ओडिशा की कोई तस्वीर बदली है, लेकिन जनता को लगता है, नहीं, जनता को लगता है ये कम से कम कोशिश कर रहे हैं, ये कम से कम नेता ऐसे हैं जो उनको लगता है कि उनका कोई स्वार्थ नहीं है, उन्होंने एक तरह से, हाँ, परिवार नहीं है, उन्होंने किसी को प्रोजेक्ट नहीं किया।
कमाल की पकड़ है, उड़िया बोलनी नहीं आती थी ठीक से। He knows how to win election. परिवार नहीं है,
अब ये भी सवाल है उनके बाद कौन बीजू जनता दल को संभालेगा।
उनके भतीजे की बात चल रही है।
और वो जब मैंने उनको इंटरव्यू किया था 5-6 महीने पहले इलेक्शन के समय, तो वो उनकी उत्सुकता इस पर थी कि नेटफ्लिक्स पर कौन सी पिक्चर आपने देख ली।
अच्छा,
हाँ, वो मुझे कह रहे you must watch this picture on Netflix। तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं, शाम को अपना छोटा सा विस्की का ग्लास लेकर खुश रहते हैं, लेकिन दिन में 4-5 ब्यूरोक्रेट से बात करके उनको डेलीगेट कर देते हैं। और उन्होंने 2-3 जो स्कीम्स किए हैं उससे लोगों को लगता है कि गरीबों के लिए हमारे नेता जो है नवीन पटनायक। अब विपक्ष भी वहां कमजोर हो गया है, इसलिए उनको भी वो एडवांटेज।
नहीं, अब तो भाजपा मजबूत।